Hello everyone, welcome back to Smart Odia YouTube channel. ତ ପିଲାମାନେ, ପଞ୍ଚମ ଶ୍ରେଣୀର ଯେଉଁ LRP exam କହୁଛ ବା ମିଡ୍ ଟର୍ମ ଆସେସମେଣ୍ଟ, ତା'ର ପ୍ରଶ୍ନ ଉତ୍ତର ମୁଁ ବର୍ତ୍ତମାନ ନେଇ ଆସିଛି, ଯେଉଁଟାକି ତୁମେ ଆଜି ପରୀକ୍ଷା ଦେବ। ମାନେ ଦେଖ, ମୁଁ ରାତି 12:30ରେ ତୁମ ପାଇଁ ଭିଡ଼ିଓଟି ତିଆରି କରୁଛି। ତ ଚ୍ୟାନେଲଟିକୁ ପିଲାମାନେ ନିହାତି ସବସ୍କ୍ରାଇବ୍ କର, ଯାହାଫଳରେ ମୁଁ ତୁମମାନଙ୍କ ପାଇଁ ଏମିତିକା ଭିଡ଼ିଓ ଗୁଡ଼ିକ ନେଇ ଆସିବି। ଆଗକୁ ତୁମର ପଞ୍ଚମ ଶ୍ରେଣୀ ଅଛି, ପଞ୍ଚମ ଷଷ୍ଠ ସବୁ ଏକ୍ଜାମ୍ରେ ତୁମମାନଙ୍କୁ ହେଲ୍ପ କରାଯିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେଲ ନା? ନିହାତି କରିଦେବ ପିଲାମାନେ, ହେଲା। ଆଚ୍ଛା, ଏଠାରେ ଦେଇଛି ପ୍ରଥମ ପ୍ରଶ୍ନ ତୁମର ଯେଉଁ ଆସିବ, ହଜିଯାଇଥିବା ସଂଖ୍ୟାଟିକୁ ବାଛ। 530 ଅଛି, 531 ଅଛି, 532 ଅଛି, ତାପରେ କୋଶ୍ଚିନ୍ ମାର୍କ ରହିଲା ଏବଂ 534। ତ ଏଠାରେ କେତେ ଆସିବ ପିଲାମାନେ? 530 ଆସିଲେ 31, 32, ତାପରେ 533 ଆସିବ, ଯେଉଁଟାକି ତୁମର କରେ ଉତ୍ତର ଅଛି, ହେଲା। ତାପରେ ଦିଆଯାଇଥିବା ସଂଖ୍ୟାର କ୍ରମ ଦେଖି ପରବର୍ତ୍ତୀ ସଂଖ୍ୟା ଲେଖ। 506 ଆସିଲା, ତାପରେ 616 ଆସିଲା, 726 ଆସିଲା। ଦେଖ, ଏଠାରେ କ'ଣ ହେଇଛି? ବଢ଼ି ବଢ଼ି ଯାଉଛି ନା ନାହିଁ? 506 ଥିଲା, 506 ଥିଲା, ସେଠିରେ ତୁମର 110 ମିଶିଲା, ହେଲା। ତ କ'ଣ ହେଲା? 116 ହେଇଗଲା, ସରି, 616 ହେଇଗଲା। ସେଠିରେ ପୁଣି ଯଦି ଆମେ 110 ମିଶାଇବା କେତେ ହେବ ନା 6, ତାପରେ ଏଇଟା 2, 726 ହେଇଗଲା। 726ରେ ଯଦି ପୁଣି ଆମେ 110 ମିଶାଇବା, ଆମର କେତେ ହେବ ପିଲାମାନେ? 6 2 1 3 36, 8, 836, ମାନେ ଉତ୍ତର ହେଇଯିବ ତୁମର ଘ ହେବ, ହେଲା। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 713କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟିକୁ ବାଛ। ତୁମେ 713କୁ ବ୍ୟବହାର କରି ସବୁଠାରୁ ବଡ଼ ଯେଉଁ ବୃହତ୍ତମ ଅଙ୍କ କେଉଁଟା ଗଠନ କରିପାରିବା? ସର୍ବପ୍ରଥମେ ବଡ଼ ସଂଖ୍ୟା ଲେଖିବା, ତାପରେ ତାଠାରୁ ଛୋଟ, ତାପରେ ତାଠାରୁ ଛୋଟ, ମାନେ 731 ହେବ ତୁମର ଉତ୍ତର, ହେଲା, ଯେଉଁଟାକି ଅପସନ୍ ଘରେ ଅଛି। ଆଚ୍ଛା, 588କୁ ସଂଖ୍ୟାରେ ପରିଣତ କଲେ କିପରି ହେବ? 568, 68, ସରି, ହେଲା, 68। 568 ମାନେ କେଉଁଟା ହେବ? 59। 59କୁ ସଂଖ୍ୟାରେ ଲେଖିଲେ କିପରି ହେବ? ଦେଖ ପିଲାମାନେ, 559 ମାନେ ଏଇଟା ତୁମର 559, ଯେଉଁଟା ବି ଆମେ କହୁଛୁ, ହେଲା। ଆସ ଯୋଗ କରି ଉତ୍ତର ବାଛିବା। ଏଠି ଦୁଇଟାକୁ ମିଶାଅ, 9 5 4, 4 ହେଇଗଲା, 14 1 ହାତକୁ ଗଲା, 9 10 0 ହାତକୁ ଗଲା, 1 7 1 8 9, 904, ମାନେ ଉତ୍ତର ଖ ହେବ, ହେଲା। ଯୋଗ ତ ଜାଣିବ ସମସ୍ତେ ଆରାମରେ। 6 ନମ୍ବର ଦେଖିବା ପିଲାମାନେ। ତୁମ ବିଦ୍ୟାଳୟରେ 507 ଖଣ୍ଡ ପାଠ୍ୟପୁସ୍ତକ, 213 ଖଣ୍ଡ କାର୍ଯ୍ୟବହି ପୁସ୍ତିକା ଅଛି। ତୁମ ବିଦ୍ୟାଳୟରେ ମୋଟ କେତେ ପୁସ୍ତକ ସଂଖ୍ୟା ଅଛି? ତ ଦୁଇଟାକୁ ମିଶାଇ ଦିଅ ପିଲାମାନେ, ହେଲା। 507 ଏବଂ 213 କେତେ ହେବ? 7 3 10 0 ଯିବ 1 1 1 2, ତାପରେ 5 2 7 1 800, 820, 800, ସରି, 720 ହେବ। ହଁ, ଏଠି 720 ହେବ ନା 5, ହଁ, 5 720 ହେଇଯିବ। ହଁ, ଏଇଟା ହେବ ଘ ହେବ। ଚାଲ 7 ନମ୍ବରକୁ ଯିବା ପିଲାମାନେ। 7 ନମ୍ବର ଯିବା। ବିସ୍ତାରିତ ରୂପରେ ଲେଖ। 523 5 7 2 10 3 1। ତ ସେହିପରି 687ର କ'ଣ ହେବ ପିଲାମାନେ? ଏଇଟା ହେବ 6 7 8 10 7 1, ମାନେ ଅପସନ୍ ଗ ହେଇଯିବ ତୁମର ଠିକ୍ ଆନ୍ସର୍। ଆଚ୍ଛା, 8 7 5 10 2 1କୁ ସଂଖ୍ୟାରେ ପ୍ରକାଶ ଲେଖିଲେ କ'ଣ ହେବ? 8 7 5 10 2 1, 852 ହେବ, ମାନେ ଅପସନ୍ କ ହେବ ତୁମର ଉତ୍ତର, ହେଲା। ତାପରେ 9 ନମ୍ବର ଦେଖିବା। ନିମ୍ନ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିଲେ କେଉଁଟି ଠିକ୍ ହେବ ପିଲାମାନେ? ଏଇଟା କେଉଁଟା ଠିକ୍ ହେବ ପିଲାମାନେ? ଦେଖ, ତୁମର 8725 ଅଛି, 8000, 8000 କେଉଁଠାରେ ଅଛି? ଏଠାରେ ଅଛି 700, 8702 10 5 1, ମାନେ ଅପସନ୍ ଗ ହେବ ତୁମର ଠିକ୍ ଉତ୍ତର, ହେଲା। ତାପରେ ଯିବା 10 ନମ୍ବରକୁ। ଆଚ୍ଛା, ନିମ୍ନ ସଂଖ୍ୟାଟିକୁ ସଂକ୍ଷିପ୍ତ ରୂପରେ ପ୍ରକାଶ କରି ନିମ୍ନୋକ୍ତ କେଉଁଟି ଠିକ୍ ହେବ? 6004 10 9 1, ମାନେ 6000 ଶତକ ନାହିଁ ତ ଶୂନ ବସେଇବା, 4 10 9 1, ମାନେ 6049, ଯେଉଁଟାକି ତୁମର ଅପସନ୍ ଖ ରହିଲା, ବୁଝିହେଲା? ଆଚ୍ଛା, ତାପରେ 11 ନମ୍ବରକୁ ଯିବା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଚିହ୍ନାଅ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟି 9 ହେବ, ହେଲା, ଅପସନ୍ ଗ ହେଇଯିବ, ମାନେ 9999। ତାପରେ 4619କୁ ଥରେ ବ୍ୟବହାର କରି ସବୁଠାରୁ ସାନ ସଂଖ୍ୟାଟି କେତେ ହେବା ଚିହ୍ନା, କେତେ ହେବ ଚିହ୍ନ। ସବୁଠାରୁ କ୍ଷୁଦ୍ରତମ ଅଙ୍କ କିଏ? 1 ଅଛି ଆମ ଅପସନ୍ରେ, ତାପରେ 6, ତାପରେ 9, ତାପରେ 4। 1 6 9 4, 1 6, ସରି, 1 4 1 4 9 6 ହେବ। ହଁ, ସରି, ଟିକେ ପିଲାମାନେ, ହଁ, ଏଇଟା ହେବ 1 4 6 9, 1 4 6 9, ମାନେ ଅପସନ୍ ଗ ହେଇଯିବ ତୁମର ଉତ୍ତର, ବୁଝିହେଲା? ତାପରେ ପିଲାମାନେ 13 ନମ୍ବରକୁ ଯିବା। ଆଚ୍ଛା, 4ର 9 ଗୁଣ ଓ 2ର 2 ଗୁଣ ମିଶି କେତେ ହେବେ ନିମ୍ନୋକ୍ତ ମଧ୍ୟରୁ ବାଛ। 4ର 9 ଗୁଣ ମାନେ 4 9 କେତେ? 36, ଏବଂ 2ର 2 ଗୁଣ ମାନେ କେତେ? 4। 36 4 ମିଶି କେତେ ହେବ? 40 ହେବ, ଯେଉଁଟାକି ଅପସନ୍ ଖ ରହିଲା, ବୁଝିହେଲା? ତାପରେ 12 ଗୁଣନ 4 48 ହେଲେ 4କୁ କ'ଣ କୁହାଯାଏ ନିମ୍ନୋକ୍ତ ମଧ୍ୟରୁ ଚିହ୍ନ କହୁଛି। ତ ପିଲାମାନେ, ଏଇଟା କ'ଣ ଗୁଣକ କୁହାଯିବ, ତାକୁ ଗୁଣକ କୁହାଯିବ ନା? ଗୁଣକ ନା ଗୁଣ୍ୟ କୁହାଯାଏ, ଟିକେ ଏଠାରେ କନଫ୍ୟୁଜନ୍ ଅଛି, ତୁମମାନେ ଦେଖିନେବ ଟିକେ, ହେଲା। ଯେଉଁମାନେ ଜାଣିଛ କମେଣ୍ଟ କରିଦେବ। 14 ନମ୍ବର। ଆଚ୍ଛା, ଠିକ୍ ଗୁଣଫଳ ଉପରେ ଗୋଲ ବୁଲାଅ। ଠିକ୍ ଗୁଣଫଳ ଉପରେ ଗୋଲ ବୁଲାଅ। 8 5 8 ପଞ୍ଚା 40, 0 କ୍ଷତିକୁ ଯିବ 4, 8 ଚଉ 32, 4 36, 360। 360 କେଉଁଟା? ଅପସନ୍ ଗ ହେବ ଠିକ୍ ଉତ୍ତର ହେଲା। ତାପରେ 16 ନମ୍ବର ଦେଖ, ଗୋଟିଏ ପଡ଼ିଆରେ ଗୋଟିଏ ଧାଡ଼ିରେ ସମାନ ବ୍ୟବଧାନରେ 36ଟି ଗଛ ଲଗାଇଲେ 12ଟି ଧାଡ଼ିରେ କେତୋଟି ଗଛ ଲଗାଯିବ? ତ କ'ଣ କରିବ ପିଲାମାନେ? 12 ଗୁଣ 36 କରିବ, ଯାହା ହେବ ସେଇଟା ଉତ୍ତର ଲେଖିବ ହେଲା। ତାପରେ ପିଲାମାନେ ଦେଖିବା 17 ନମ୍ବର। 27 ଗୁଣନ 15 କଲେ 7905 ହେବ, 7905 ହେବ ହେଲା। ତାପରେ 18 ନମ୍ବର ଦେଖିବା, ଦତ୍ତ ସଂଖ୍ୟାମାନଙ୍କ ମଧ୍ୟରୁ ଯେଉଁଠି ଶୂନ୍ୟ ସ୍ଥାନରେ ଉପଯୁକ୍ତ ସେଥିରେ ଗୋଲ ବୁଲାଅ କହୁଛି। ଏଠାରେ 497 ଗୁଣନ 5 ଅଛି, ତ ଏଠାରେ 500ରୁ କେତେ ତୁମେ କ'ଣ କରିବ ପିଲାମାନେ? 500ରୁ 3 ମାଇନସ୍ କରିବ, 500ରୁ 3 ମାଇନସ୍ କରିବ, ଯେଉଁଟାକି ତୁମର ଠିକ୍ ହେବ, ମାନେ ଏଠାରେ 3 ହେଇଯିବ ଉତ୍ତର, ବୁଝିହେଲା। 19 ନମ୍ବରକୁ ଯିବା। ଗୋଟିଏ ସଭାଗୃହରେ ପ୍ରତ୍ୟେକ ଧାଡ଼ିରେ 25 ଜଣ କରି 15ଟି ଧାଡ଼ିରେ କେତେ ଜଣ ପିଲା ବସିବେ? ଗୁଣନ କରିବ, 15 ଗୁଣନ 25 କରିବ, ଯାହା ହେବ ଉତ୍ତର ଲେଖିଦେବ ହେଲା। ତାପରେ 20 ନମ୍ବର ଦେଖ, 28ରୁ 7 କେତେ ଥର ବିୟୋଗ କରାଯାଇପାରିବ? 28ରୁ 7କୁ ଆମେ 4 ଥର ବିୟୋଗ କରିପାରିବ, ହରଣ କରିଦିଅ, ଯାହା ହେବ ସେଇଟା ଲେଖିବ, ବୁଝିହେଲା। ତାପରେ ଦେଖ 21 ନମ୍ବରକୁ ଦେଖ, ଦିଆଯାଇଥିବା ଚିତ୍ରକୁ ଦେଖି ଭାଗକ୍ରିୟାରେ ପ୍ରକାଶ କଲେ କିପରି ହେବ? ତ ଏଇଟା କ'ଣ ଅଛି? 1 2 3 4 5 ଅଛି, 5କୁ 3ରେ ଡିଭାଇଡ଼ କଲେ ମାନେ 15, 15 ହରଣ 3 କଲେ ଆମର କ'ଣ ହେବ? ଏଇଟା ଠିକ୍ ହେବ, ଘ ହେଇଯିବ ହେଲା। ତାପରେ 30 ହରଣ 2, 30 ହରଣ 2 ଇଜୁକାଲ 15କୁ ଗୁଣନ ରୂପେ ଲେଖିଲେ କିପରି ଲେଖିପାରିବା? ତ ଏଇଟା ଲେଖିବ ପିଲାମାନେ, କିପରି ଲେଖିବରେ? ଗୁଣନ ରୂପରେ ପ୍ରକାଶ କଲେ 15 ଗୁଣନ 2 ଇଜୁକାଲ, ସରି, 15 ଗୁଣନ 2 କଲେ ତ 15 ହେଇଯିବ ନା। ତ 15କୁ ଗୁଣନ ରୂପରେ ପ୍ରକାଶ କଲେ କିପରି ହେବ ବୋଲି ପଚାରିଛି ଆମର, କିପରି ହେବ ପିଲାମାନେ? ଏଇଟା 2 ଗୁଣନ 30 ଲେଖିବ ଯଦି 60 ହେଉଛି। ତ ଏଇଟା ବି ଟିକେ କୋଶ୍ଚିନ୍ଟା ବୁଝିବାରେ ଟିକେ ଅସୁବିଧା ହେଉଛି, ଯେଉଁମାନେ ଜାଣିଛ କମେଣ୍ଟ କରିଦେବ ହେଲା। 23 ନମ୍ବର ଦେଖ ପିଲାମାନେ, 23 ନମ୍ବର ଦେଖିବା। ଆଚ୍ଛା, ଗାର ଚିହ୍ନିତ ଅଂଶ ପାଇଁ ଠିକ୍ ଭଗ୍ନ ସଂଖ୍ୟା ପରିପ୍ରକାଶ ଉପରେ ଗୋଲ ବୁଲାଅ। ତ କ'ଣ କହିଛି? ଗାର ଚିହ୍ନିତ ଅଂଶ ପାଇଁ ଯେଉଁଟା 1 2 3 4 5, 5 ଅଛି ଏବଂ ଟୋଟାଲ୍ କେତେ ଥିଲା ନା ତୁମର 4 3 12, 5 ବାଇ 12, 5 ବାଇ 12 ଉତ୍ତରଟି ହେବ ତୁମର ଗ, ବୁଝିହେଲା। ତାପରେ ଆସିବା 24 ନମ୍ବରକୁ। ଏହାକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ସାନରୁ ବଡ଼ କ୍ରମରେ କେଉଁଟା ଅଛି ପିଲାମାନେ? ଏଇଟା ସାନରୁ ବଡ଼ କ୍ରମରେ ଅଛି, ବୁଝିହେଲା। ଚାଲ ତାପରେ ଯିବା ତୁମର ନେକ୍ସଟ, ତଳ ଚିତ୍ର ପାଇଁ ସଠିକ୍ ସର୍ତ୍ତଟି ଚିହ୍ନ। ଆଚ୍ଛା, ଚିତ୍ର 1 2ର ଭଗ୍ନ ସଂଖ୍ୟା ରୂପ ସମାନ, ଚିତ୍ର 1 2ର ଭଗ୍ନ ସଂଖ୍ୟା ରୂପ ସମାନ କି? ଠିକ୍ ଅଛି। ଚିତ୍ର 3 2ର ଭଗ୍ନ ସଂଖ୍ୟା ରୂପ ସମାନ କି ନାହିଁ? ତ ଚିତ୍ର 1 3ର ଭଗ୍ନ ସଂଖ୍ୟା ରୂପ ସମାନ କି ନାହିଁ? ତ ଏଇଟା ପିଲାମାନେ କ ହେବ, ଚିତ୍ର 1 2ର ଭଗ୍ନ ସଂଖ୍ୟା ରୂପ ସମାନ ଅଛି। ତ ପିଲାମାନେ ଏଇଟା ଥିଲା ତୁମର 25ଟି ପ୍ରଶ୍ନ ଏବଂ ଉତ୍ତର। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ପିଲାମାନେ ହେଲା, ନିଜ ଚ୍ୟାନେଲ୍ ଭାବିକି। ଚାଲ ପିଲାମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବ ହେଲା।